ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ତିନି ରଥର ବିଶ୍ୱକର୍ମାମାନେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଉଛନ୍ତି। ତୁମ୍ବ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ତିନି ରଥ ପାଇଁ 42ଟି ତୁମ୍ବ ଗୋଲେଇ ସମ୍ପୂର୍ଣ୍ଣ ଶେଷ ହୋଇଛି। ଆଜି ତୁମ୍ବରେ ବିନ୍ଧ ଅନୁକୂଳ ହୋଇଛି। ବିଶ୍ୱକର୍ମା ମହାରଣାମାନେ ନଡ଼ିଆ ମହାର୍ଦ୍ଧ ରଖି ବିନ୍ଧ ଅନୁକୂଳ କରିଥିଲେ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ବିନ୍ଧ ଅନୁକୂଳ କରିବା ପରେ ଆଜିଠାରୁ ବିନ୍ଧ ଖୋଦେଇ ଆରମ୍ଭ ହୋଇଛି। ପ୍ରତ୍ୟେକ ତୁମ୍ବରେ ମହାରଣା ସେବକମାନେ ଗତକାଲି ସୂତା ବାଡ଼ିଆ ଅର୍ଥାତ୍ ତୁମ୍ବରେ ବିନ୍ଧ ଖୋଦେଇ ମାପ ଅନୁସାରେ ଦାଗ ଦେବା କାର୍ଯ୍ୟ ଶେଷ କରିଥିଲେ। ଆଗାମୀ ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ ତିନି ରଥର ଅଖ ଚକ ଡେରା ବିଧି କରାଯିବ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରୁ ଗୁଜ ଅନୁକୂଳ ହେବା ସହିତ ଭୋଇ ସେବକମାନେ ଜନ୍ତାଗାଡ଼କୁ ପ୍ରସ୍ତୁତ କରିବେ ଏବଂ ଜନ୍ତାଗାଡ଼ରେ ତୁମ୍ବ ବିନ୍ଧ ସହିତ ଅର ସଂଯୋଗ କାର୍ଯ୍ୟ କରାଯିବ।
ଆମର ଅକ୍ଷୟ ତୃତୀୟାର ଯେଉଁ ତିନୋଟି ଗୁଜ ପାଇଁ ତିନୋଟି କାଠ ଯେଉଁ ପଡ଼ିଥିଲା, ତାକୁ ଅନୁକୂଳ ସାରିଲା ପରେ ତୁମ୍ବ ଗୁଡ଼ିକ କଟା ହେଲା, ତାର ଅନୁକୂଳ ହେଲା, ସୂତା ବାଡ଼ିଆ ହେଲା, ତୁମ୍ବ ତିଆରି ହେଲା, ତାର ମଧ୍ୟ ଅନୁକୂଳ ହୋଇଥିଲା। ସେପରି ଆଜି ଆମର ଯେଉଁ ତୁମ୍ବର ଯେଉଁ ଅର ଗୁଡ଼ିକ ଲଗାଯିବ, 16 ଗୋଟି ଅରର ଯେଉଁ 32ଟା ବିନ୍ଧ, ସେ ବିନ୍ଧର ଅନୁକୂଳ ଆଜି ହୋଇଅଛି। ତ ପ୍ରତ୍ୟେକ ତୁମ୍ବର ବିନ୍ଧ ଗୁଡ଼ିକ ଚାଲିଛି, ଯେଉଁଟା ନାହକ ତୁମ୍ବ ଦେଖିତେ ପ୍ରତ୍ୟେକ ମଝି ଅଂଶ ତୁମ୍ବ ଗୁଡ଼ିକର ତୁମ୍ବରେ ଆମର ଅନୁକୂଳ କରାଯାଇଥିଲା।
ତୁମ୍ବ ବିନ୍ଧ ସରିଲା ମାତ୍ରେ ତା ସାଙ୍ଗକୁ ଅର ଆସିଥିବ, ଅର କଟାକଟି ହେବ। ଆମର ନୃସିଂହ ଚତୁର୍ଦ୍ଦଶୀକି ସିଏ ଜନ୍ତାଗାଡ଼ ଖୋଳା ଆରମ୍ଭ ହେବ। ଜନ୍ତାଗାଡ଼ ଖୋଳା ଆରମ୍ଭ ସରିଲେ ତାପରେ ସେ ଚକ ଅର ତୁମ୍ବ ଯେଉଁ ବିନ୍ଧ ହେଉଛି, ଅର ନାଗି ହେଇକିରି ଜନ୍ତାଗାଡ଼ ପାଖକୁ ଯିବ। ସେଠୁ ଅର ବାଡ଼ିଆ ହେଇକି ଆସି ଏଠି ଆମର ପଇ ଲାଗି ଚକ ପଇଠ ହେବ।
ମହାପ୍ରଭୁଙ୍କ ବାଡ଼ରେ 16 ଗୋଟି, ସୁଭଦ୍ରାଙ୍କ ବାଡ଼ରେ 12 ଗୋଟି ଏବଂ ବଠାକୁରଙ୍କ ବାଡ଼ରେ 14 ଗୋଟି କର୍ତ୍ତି ତାକୁ ଗଞ୍ଜ କରି ସାରିଲା ପରେ ଆମେ ଆଣି ତାଙ୍କୁ ପହଞ୍ଚେଇଲୁ ଯେଝା ଚାଳିରେ। ତାପରେ ସେ ତାକୁ ବାର୍ସିରେ ତାକୁ ଗୋଲ କଲେ। ଗୋଲ କରିସାରିଲା ପରେ ଗତକାଲି ତାଙ୍କର ସୂତା ବାଡ଼ିଆ କାମ ଆରମ୍ଭ ହେଲା। ସୂତା ବାଡ଼େଇ ସାରିଲା ପରେ ଆଜି ତାଙ୍କର ବିନ୍ଧ ଅନୁକୂଳ କରି ସବୁ ତୁମ୍ବରେ 16 ଯୋଡ଼ି 16 ଯୋଡ଼ା ବିନ୍ଧ ହେବ ଗୋଟେ ଗୋଟେ ତୁମ୍ବରେ। ତେଣୁ ସେ ଆଜି ବିନ୍ଧ ଅନୁକୂଳ କରୁଛନ୍ତି।